ଭାଇ, ପ୍ରାପ୍ତି, ଆପଣ ଦୁଇ ଜଣଙ୍କୁ many many congratulations.
Thank you.
Thank you.
ଆଚ୍ଛା ପୁନୀତ, ଅନ୍ତରା କୁଆଡ଼େ ଗଲେ?
ସେ ଟିକେ ଲାଇବ୍ରେରୀ ଯାଇଛନ୍ତି, ଫେରୁ ଫେରୁ ରାତି ହେଇଯିବ।
ଆଚ୍ଛା ପୁନୀତ, ଅନ୍ତରା ପ୍ରିୟାଂଶୁ ଆଉ ମୋର ବାହାଘର ଦିନ ରହିବେ ତ? ଆଉ ଯଦି ସେ ବାହାଘର ଦିନ ବି ଲାଇବ୍ରେରୀ ଚାଲିଯାଆନ୍ତି?
ଆପଣ ଦୁଇ ଜଣ ଆଜି ଏଇଠି ଆମ ସହିତ ମିଶିକି ଲଞ୍ଚ କରିବେ, ତାପରେ ଘରକୁ ଯିବେ।
ଦେଖନ୍ତୁ, ଖିଆପିଆ ତ ଆମେ ଆପଣଙ୍କ ଘରେ ନିଶ୍ଚୟ କରିବୁ, ହେଲେ ଆଜି ନୁହଁ। ଏଣିକି ଯେତେବେଳେ ସମ୍ପର୍କ ଗଢ଼ୁଛି, ଯିବା ଆସିବା ଲାଗି ରହିବ।
ଆପଣଙ୍କ କଥା ବି ଠିକ୍।
ଆଚ୍ଛା ପ୍ରିୟାଂଶୁ, ଏବେ ବି ତମ ପାଖରେ ସମୟ ଅଛି, ଥରେ ଭଲରେ ଭାବିନିଅ। ବାହାଘର ପରେ ମୋତେ ଯଦି ସମ୍ଭାଳି ପାରିବ ତାହେଲେ ହଁ କୁହ, କାହିଁକି ନା ବାହାଘର ସରିଲା ପରେ ସେଥିରୁ ଆଉ ବ୍ୟାକ୍ ଆଉଟ୍ କରିବାର ଫ୍ୟାସିଲିଟି ତମକୁ ମିଳିବନି, ହେଲା?
ପ୍ରାପ୍ତି, ଚାଲ ଆମେ ଆଗ ବାହା ହେଇଯିବା, ତାପରେ କେଉଁ ଫ୍ୟାସିଲିଟି ମିଳୁଛି କି ନ ମିଳୁଛି ତାପରେ ଦେଖିବା। ପିସିମା, ହଠାତ୍ ତମର କ'ଣ ହେଲା?
ପାର୍ବତୀ ଭାଉଜ ଯଦି ବଞ୍ଚିଥାନ୍ତେ ନା, ଆଜି ବହୁତ ଖୁସି ହେଇଥାନ୍ତେ।
ଆଦ୍ୟା ଅପା ଆଉ ଅନୁ ବି ଏ ବାହାଘରରେ ଖୁସି ନଥିଲା ଭଳିଆ ଜଣାପଡ଼ୁଛନ୍ତି।
ପ୍ରିୟାଂଶୁ, ତୁ ତାଙ୍କ କଥା ଚିନ୍ତା କରନା, ସେ ଦୁଇ ଜଣ ବି ରାଜି ହେଇଯିବେ।
ହେଲେ ପିସିମା।
ଆଚ୍ଛା, ତମ ଦୁଇ ଜଣଙ୍କର ମୋ ଉପରେ ଭରସା ଅଛି କି ନାହିଁ?
ନିଶ୍ଚୟ ଅଛି ପିସିମା। ହେଲେ
ହେଲେ ଫେଲେ କିଛି ନାହିଁ, ସବୁ ଭଲରେ ଭଲରେ ଠିକ୍ଠାକ୍ରେ ହେଇଯିବ, ଚିନ୍ତା କରିବା କିଛି ଦରକାର ନାହିଁ।
ତମେ ମାନେ ଯାହା ଚାହୁଁଥିଲ ସେଇଆ କରିକି ଦେଖେଇଦେଲ ନା? ମୋତେ କିଛି ନ ଜଣେଇ, ନାଇଁ ନାଇଁ, ମୋତେ କିଛି ନ ଜଣେଇ ସେଠିକି ଯାଇକି ତମେ ମାନେ ବାହାଘର ଡେଟ୍ ଫିକ୍ସ କରିଦେଇ ଚାଲି ଆସିଲ। ହଁ, ବାହାଘର ତାରିଖ, ନାଇଁ ନାଇଁ, ବାହାଘର ତାରିଖ ତମେ ମାନେ ଫାଇନାଲ କରିଦେଇ ଚାଲି ଆସିଲ। ଏତେ ଶୀଘ୍ର ବାହାଘର କେମିତି ହବ କହିଲ? ହଁ, କେମିତି ହବ? ନଭେମ୍ବର 3 ତାରିଖ କେତେ ଶୀଘ୍ର ତମେ ମାନେ କେହି ଜାଣିଛ? କେହି ମତେ କିଛି ପଚାରୁନ, ତମେ ମନେ ମନେ ସବୁ କାମ କରିଯାଉଛ। ବୁଝିପାରୁଛ? ନାଇଁ ନାଇଁ, ତମେ ମାନେ ବୁଝିପାରୁଛ ଆମ ହାତରେ ଆଉ କେତେ ଦିନ ରହିଲା? ହଁ।
ଦେଖ ଅପା, ଆମେ କେହି ବି ଜାଣିନଥିଲୁ ପ୍ରିୟାଂଶୁଙ୍କ ପିଇସୀମା ଆମକୁ ସେଠି କ'ଣ ପାଇଁ ଡକେଇଥିଲେ ବୋଲି। ସେ ତ ଆମକୁ ଖାଲି କହିଥିଲେ ଯେ ପ୍ରାପ୍ତିର ଜାତକଟା ଧରିକି ଯିବା ପାଇଁ। ହେଲେ ସେଠି ପହଞ୍ଚିଲା ପରେ ଆମେ ଏସବୁ କଥା ଜାଣିଲୁ।
ଓ ଆଚ୍ଛା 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 ଆଚ୍ଛା,